ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 22 March, Monday. ଆଜି ହେଉଛି ବିଶ୍ୱ ଜଳ ଦିବସ। ଆଜି ସୋମବାର ଅଛି, ଚନ୍ଦ୍ରମାଙ୍କର ବାର ଆଉ ଜଳ ଦିବସ। ଜଳ ହେଉଛି ବି ଚନ୍ଦ୍ରମାଙ୍କର। ଆଜି ଜଳ ଦାନ କରନ୍ତୁ। ଏମିତି ବି ଖରାଦିନ ଅଛି, ଜଳଦାନ ମହାପୁଣ୍ୟ ହୋଇଥାଏ। ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେଇଯିବେ। ଚନ୍ଦ୍ରଙ୍କର ବାର ଯେହେତୁ ଅଛି ସୋମବାର, ଆପଣ ଆଜି ବିଭିନ୍ନ ପ୍ରକାର ଜଳ ଦେଇପାରିବେ। କାହାକୁ ପଇଡ଼ ଜଳ ଦେଇପାରିବେ। କୌଣସି ଗରିବ ବ୍ୟକ୍ତିକୁ ଥରେ ପଇଡ଼ ପିଇବାକୁ ଦିଅନ୍ତୁ, କ୍ଷୀର ପ୍ୟାକେଟ୍ ଦିଅନ୍ତୁ, ଆଖୁ ରସ କିମ୍ବା କୌଣସି ଯେଉଁ ପାଣି ସବୁ ଗରିବମାନେ ସହଜରେ କିଣିକି ପିଇପାରିବେନି, ଏସବୁ ଦିଅନ୍ତୁ। ଆଉ ପଶୁ ପକ୍ଷୀ, ଗଛ ବୃକ୍ଷ ଏମାନଙ୍କୁ ମଧ୍ୟ ସବୁ ଜଳ ବି ଦିଅନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେଇଯିବେ। ସୋମବାର ଅଛି, ଚନ୍ଦ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ 5ଟା 50, ସୂର୍ଯ୍ୟ ଅସ୍ତ 5ଟା 58, ଚନ୍ଦ୍ର ଉଦୟ ଦିନ 11ଟା 48। ଆଜିର ଶୁଭ ସମୟ 5ଟା 52ରୁ 7ଟା 22, 10ଟା 41ରୁ 1:05, 4ଟା 24ରୁ 5ଟା 6, 6ଟା 42ରୁ 9ଟା 5। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7ଟା 22ରୁ 8ଟା 53, କାଳବେଳା 7ଟା 22ରୁ 8ଟା 53, ବାରବେଳା 2ଟା 54ରୁ 4ଟା 24। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ରାହୁଙ୍କ ପ୍ରଭାବିତ ବ୍ୟକ୍ତି ହେଇଥାନ୍ତି। ଲାଇଫରେ କେତେବେଳେ ବହୁତ ଭଲ ହେଇଥାଏ, କେତେବେଳେ ବହୁତ ଝଡ଼ଝଞ୍ଜା ଆସିଥାଏ। ଏଥିପାଇଁକି ରେଗୁଲାର ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟରୁ ମୁକ୍ତି ମିଳିବ। ବେଳେବେଳେ ଆମେ ସବୁ କିଛି ଭୁଲ କାମ କରିଦେଉ, ଯେଉଁଟାକି ରିଟର୍ଣ୍ଣ ହେଇକି ଆସେ ଅଭିଶାପ ରୂପରେ। ଯଦି ଥାର୍ଡ଼ ହାଉସ୍ ଦୂଷିତ ଥାଏ, ମଙ୍ଗଳ ରାହୁ ଥାଆନ୍ତି ଯୁକ୍ତ ହେଇକି, କିମ୍ବା ଥାର୍ଡ଼ ହାଉସ୍ ଓନର୍ 12 ହାଉସ୍ରେ ଥାର୍ଡ଼ ହାଉସ୍ ଓନର୍ ବକ୍ର ଥାଆନ୍ତି, ଥାର୍ଡ଼ ହାଉସ୍ରେ ପାପ ଗ୍ରହ ଥାଆନ୍ତି, ଭାତୃ ଅଭିଶାପ ମିଳିଥାଏ। ଯଦି ମଙ୍ଗଳ ଶନି ଥାର୍ଡ଼ ହାଉସ୍ରେ ଥାଆନ୍ତି କିମ୍ବା ଥାର୍ଡ଼ ଘରର ଅଧିପତି ଅଷ୍ଟମରେ, ଲଗ୍ନରେ ବକ୍ର ନୀଚରେ ଥାଆନ୍ତି, ଭାତୃ ଅଭିଶାପ ମିଳିଥାଏ। ଭାତୃ ରିଲେସନ୍ ଭଲ ରହେ ନା। କୌଣସି କାର୍ଯ୍ୟ କଲେ ଉତ୍ସାହ ଲାଷ୍ଟ ପର୍ଯ୍ୟନ୍ତ ରହେ ନା। ଯେତେବେଳେ ଯାତ୍ରା କରିବେ, ଯାତ୍ରାରେ ପ୍ରୋବ୍ଲେମ୍ ହେବ। ବ୍ୟାଙ୍କ ଫାଇନାନ୍ସକୁ ନେଇକି ମଧ୍ୟ ସବୁବେଳେ ପ୍ରୋବ୍ଲେମ୍ ହେଇଥାଏ, ଟ୍ୟାକ୍ସ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ଯଦି ଥାର୍ଡ଼ ହାଉସ୍ ଏଇଟ୍ ହାଉସ୍ରେ ବି ଥାଆନ୍ତି ଆଉ ନୀଚ କି ବକ୍ର ଥାଆନ୍ତି, ବ୍ରହ୍ମ ଅଭିଶାପ ଥାଏ। ବ୍ରହ୍ମ ଅଭିଶାପ ହେଉଛି ଯଦି ବ୍ରାହ୍ମଣକୁ ଅପମାନ କରିଛନ୍ତି କିମ୍ବା ଧନୁ କିମ୍ବା ମୀନ ରାଶିରେ ଯଦି ରାହୁ ବି ଥିଲେ, ପଞ୍ଚମରେ ରାହୁ ଗୁରୁ ଯଦି ଥାଆନ୍ତି, ରାହୁ ଲଗ୍ନରେ ବି ଥିଲେ, ଗୁରୁ ଯଦି ଜାତକରେ ଭଲ ବି ନଥାନ୍ତି, ଯଦି ନାଇନ୍ଥ ହାଉସ୍ରେ ବି ରାହୁ ଥାଆନ୍ତି, ନୀଚରେ ବି ଥାଆନ୍ତି, ତାହେଲେ ବ୍ରହ୍ମ ଅଭିଶାପ ମିଳିଥାଏ। ବ୍ରହ୍ମ ଅଭିଶାପ ମିଳିଲେ ମାନ ସମ୍ମାନ ଅପମାନ ମିଳିଥାଏ, ମାନ ସମ୍ମାନରେ ଆଞ୍ଚ ଆସିଥାଏ। ଆଉ ଗୋଟେ ହେଉଛି ପତ୍ନୀ ଅଭିଶାପ। ଯଦି ଆପଣଙ୍କ ଜାତକରେ ସପ୍ତମ ଗୃହରେ ଶନି ଥାଆନ୍ତି, ରାହୁ ଥାଆନ୍ତି, କେତୁ ବି ଥାଆନ୍ତି କିମ୍ବା ବକ୍ର ହେଇକି ଥାଆନ୍ତି, ଆଉ ସେ ଘରର ଅଧିପତି ନୀଚରେ ଥାଆନ୍ତି, ସପ୍ତମ ଘର ମଧ୍ୟ ନୀଚ ଥାଏ, ଆପଣଙ୍କୁ ପତ୍ନୀ ଅଭିଶାପ ମିଳିଥାଏ। ପ୍ରେତ ଅଭିଶାପ ହେଉଛି ସାମର୍ଥ୍ୟ ଥାଇ ଯଦି ପିତୃଲୋକଙ୍କୁ ଶ୍ରାଦ୍ଧ ନ ଦିଅନ୍ତି, ପଞ୍ଚମ କିମ୍ବା ନବମ ଗୃହରେ ପାପ ଗ୍ରହ ଥାଆନ୍ତି, ଗୁରୁ ଅଷ୍ଟମରେ ଥିଲେ, ଶନି ବି ଅଷ୍ଟମରେ ଥିଲେ, ଏମାନଙ୍କୁ ପ୍ରେତ ଅଭିଶାପ ମିଳିଥାଏ। ଆର ପ୍ରତିକାର ବା ଶାନ୍ତି ଉପାୟ ହେଉଛି ରୂପା କି ସୁନାର ସର୍ପ ପଞ୍ଚମୀରେ ଆପଣ ଦାନ କରିବେ, ଗୋଦାନ ମଧ୍ୟ କରିପାରିବେ। ଆପଣ ସମୁଦ୍ରରେ ତୀର୍ଥ ଜାଗାରେ ସ୍ନାନ କରିବେ, ତୀର୍ଥ ଜଳରେ ଆଣିକି ଅସୁସ୍ଥ ବୃକ୍ଷ ମୂଳେ ଆକୁ ଢାଳିବେ, ବିଷ୍ଣୁ ମନ୍ଦିରରେ ଜଳ ବ୍ୟବସ୍ଥା କରିବେ, ବ୍ରହ୍ମ ଅଭିଶାପ ପାଇଁକି ଗୋଦାନ କରିବେ, ବ୍ରାହ୍ମଣକୁ ଅନ୍ନ ଦାନ କରିବେ, କନ୍ୟାଦାନ କରିବେ ଆପଣ ପତ୍ନୀ ଅଭିଶାପ ପାଇଁକି।
ଲକ୍ଷ୍ମୀନାରାୟଣ ମୂର୍ତ୍ତି ମନ୍ଦିର, ବିଷ୍ଣୁ ମନ୍ଦିରରେ ଆପଣ ଦେବେ। ଆଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଯେଉଁଠି ଅଛନ୍ତି, ଯେଉଁଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠି ଭଗବାନଙ୍କ ପାଇଁକି ଶଯ୍ୟା ମଧ୍ୟ ଦାନ କରିବେ, ଆଭୂଷଣ ଦାନ କରିବେ ପତ୍ନୀ ଅଭିଶାପ ପାଇଁକି। ରୁଦ୍ରାଭିଷେକ କରିବା, ଅମାବାସ୍ୟାରେ କିଛି ଦାନ କରିବେ ପିତୃ ଅଭିଶାପରୁ ମୁକ୍ତି ପାଇବା ପାଇଁକି। ତୀର୍ଥ ଜାଗାରେ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେବେ। ଏସବୁ କାର୍ଯ୍ୟ ରେଗୁଲାର କରିବେ, ବହୁତ ମନ୍ତ୍ର ଶୁଣିବେ, ତାହେଲେ ଏ ଅଭିଶାପରୁ ଆପଣଙ୍କୁ କିଛି ବାଟ ମିଳିବ, ମୁକ୍ତି ମିଳିବ। ଧନ୍ୟବାଦ। ମେଷ ରାଶି, କୌଣସି କାମକୁ ଆପଣ ଆଜି ଜୋସ୍ରେ କରନ୍ତୁ, କାମ ଭଲରେ ଭଲରେ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ, କୌଣସି ଆଜି ନୂଆ କଣ୍ଟାକ୍ଟ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ପାଟିର କିଛି ପ୍ରୋବ୍ଲେମ୍, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କଥାରେ ଫସିଯିବେ। ଆଜି ପଇସା କିଛି ନଷ୍ଟ ହେଇପାରେ। କାହାକୁ ଧାର ଦିଅନ୍ତୁ ନାହିଁ କିମ୍ବା ଆପଣ ଦେଖିକି ଖର୍ଚ୍ଚ କରନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଇମ୍ପୋର୍ଟାଣ୍ଟ କାମ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଡିଷ୍ଟର୍ବ ହେବେ, ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ, ନିଦ ବି ଠିକ୍ ହେବନି, ପାଦ ପ୍ରୋବ୍ଲେମ୍ ହେବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଓଁ ସୋମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଫ୍ରେଣ୍ଡ ସର୍କଲରେ ଆଜି ଆପଣଙ୍କର ଡିମାଣ୍ଡ ବହୁତ ରହିବ। ଆପଣ ଆଜି କିଛି ଲାଭ ପାଇବେ, କାମ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ଆଜି ଖୁସି ମିଳିବ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ। ଛୋଟ ଛୋଟ କଥାକୁ ନେଇକି ଘର ଲୋକଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେଇପାରେ। ଆପଣଙ୍କର ସିନିୟର ପର୍ସନ୍ କିମ୍ବା ପ୍ୟାରେଣ୍ଟସକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ, କିନ୍ତୁ କ୍ୟାରିୟର ୱାଇଜ୍ ଆପଣଙ୍କ ଦିନ ବହୁତ ଭଲ ଅଛି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟ ଚେଞ୍ଜ ହେବ, ଯାତ୍ରା ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ। ଅନନେସେସରି କଥାରେ ଆଜି କୌଣସି କାରଣ ଜାଣିପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଲିଟିଗେସନରେ ଫସିଯିବେ ଆଜି, କିନ୍ତୁ ବହୁତ ରିସର୍ଚ୍ଚ କରିବେ। କିଛି ଭଲ କାମର ଭଲ ଫଳ ମିଳିବ, କିଛି ମନି ମଧ୍ୟ ମିଳିବ ଆପଣଙ୍କୁ। ଆପଣ ଆଜି ଓଁ ଗଣପତି ନମ ଜପ କରନ୍ତୁ। ଧନୁରାଶି, ବିଜନେସ୍ ଆଜି ଭଲ ରହିବ, ରିଲେସନ୍ ଡେଭଲପ୍ ହେବ, କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ସ୍ନାନ ଜଳରେ କ୍ଷୀର ଟିକେ ପକାଇକି ସ୍ନାନ କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ଆସିବାରେ ନିଜ ଲୋକ ଆପଣଙ୍କର ଆଜି ଶତ୍ରୁ ହେଇଯିବେ। ଆପଣ କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଛୋଟ ଛୋଟ କାମରେ ଆଜି ବିଜି ରହିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ଇସ୍ୟୁ ରିଲେଟେଡ଼ ଯେଉଁମାନଙ୍କର ଆଜି କାମ ଅଛି, ଦେଖି ଚାହିଁକି କାମ କରନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ଫୋନ୍ କିଣିପାରନ୍ତି। ପିଲାମାନଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କାମ ଆଜି ବହୁତ ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ନିଜର ପିଲାଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଦିଅନ୍ତୁ। ମୀନ ରାଶି, ଘର, ଗାଡ଼ି, ଭୂମି ଏସବୁ କିଣାକିଣି ପ୍ଲାନିଂରେ ଯଦି ଅଛନ୍ତି, ଆଗକୁ ବଢ଼ିବ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜରେ ଆସୁଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ବିଜି ରହିବେ, କିଛି ଖୁସି ବି ରହିବେ। କୌଣସି ବ୍ୟକ୍ତି ଘରର ସଦସ୍ୟଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଆଜି କନସେପଚୁଆଲ କାର୍ଯ୍ୟ କରିପାରିବେ। ମାଇଣ୍ଡକୁ ଚେଞ୍ଜ କରିବା ପାଇଁକି ଯେଉଁ କାମରେ ଅଛନ୍ତି ସେ କାମରୁ ସଲ୍ୟୁସନ୍ ପାଉନାହାନ୍ତି, ଆପଣ ସଲ୍ୟୁସନ୍ ଖୋଜିବା ପାଇଁକି ଆଜି ଦିନ ବହୁତ ଭଲ ଅଛି। କିଛି ଆନାଲିସିସ୍ କରିବା, ଆଡ଼ଭର୍ଟାଇଜମେଣ୍ଟ କରିବା, କାଉନସିଲିଂ କରିବା, ସାଇକୋଲୋଜିକାଲ କାମ କିଛି କରିବା, ଏହିସବୁ କନସେପଚୁଆଲ କାମରେ ଆଜି କିଛି କରନ୍ତୁ। ଏ କାମ ବହୁତ ଭଲରେ ହେଇଯିବ। ମେଡ଼ିସିନ ରିଲେଟେଡ଼, ହେଲ୍ଥ ରିଲେଟେଡ଼ ମଧ୍ୟ କିଛି କାର୍ଯ୍ୟ କରିପାରିବେ। ଆଜି ବିଭିନ୍ନ ପ୍ରକାର ଜଳ ପିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।